ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ମୋ ଭିଡ଼ିଓଟି ଦେଖିଲେ ମୁଁ ବହୁତ ଖୁସି ହେବି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। ଆମେ ସମସ୍ତେ ଲୋଭୀ। ଆମ ମନରେ ସବୁବେଳେ ଲୋଭ ଥାଏ ନା? ଆମେ ସବୁବେଳେ ପାଇବାକୁ ଆଶା କରୁ, ପିନ୍ଧିବାକୁ ଆଶା କରୁ, ଭଲ ଜିନିଷ ଖାଇବାକୁ ଆଶା କରୁ, ଭଲରେ ରହିବାକୁ ବି ଆଶା କରୁ। ଦର୍ଶକ ବନ୍ଧୁ, ସବୁ ତ ଲୋଭ ଅଛି, କିନ୍ତୁ କେବେ ତ୍ୟାଗ କରିକି ଦେଖିଛନ୍ତି କି? ସବୁ ପାଇବାକୁ ଇଚ୍ଛା କରିକି ଆମେ କେବେ ତ୍ୟାଗ କରିବାକୁ ବି ଭଲ ପାଉନେ। ଯଦି ମନରେ ଲୋଭ ଆସେ, ତାହେଲେ ଅନ୍ୟାୟ କରିକି ବି ଆମେ ଧନ ଅର୍ଜନ କରିଥାଉ, କାରଣ ଆମେ ଲୋଭୀ। ତେଣୁ ଅନ୍ୟାୟ ପଥରେ ଧନ ଅର୍ଜନ କରି ଧନ ବଢ଼େଇବାରେ, ବଡ଼ ଲୋକି ପଣିଆ ଦେଖେଇବାରେ ବହୁତ ଖୁସି ଥାଏ। କିନ୍ତୁ କେବେ ତ୍ୟାଗ କରିକି, ଅନ୍ୟ କାହାକୁ ସାହାଯ୍ୟ କରିକି, କାହାକୁ ମଣିଷ ପରି ଠିଆ କରେଇ, କାହା ଦୁଃଖ ସୁଖରେ ଭାଗିଦାର ହେଇ, କାହାକୁ ଭଲ ଭାବରେ ରହିବା ପାଇଁ ଦେବାକୁ ଆମେ ଭୁଲି ଯାଇଛୁ। ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ସ୍ୱାର୍ଥପର। ଆମ ଭିତରେ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ କି ତ୍ୟାଗ କରନ୍ତି, ଯେଉଁମାନଙ୍କ ମନରେ ଲୋଭ ନଥାଏ। କାରଣ ଲୋଭ ହେଉଛି ମଣିଷର ବଡ଼ ଶତ୍ରୁ। ଯେଉଁ ମଣିଷ ଲୋଭ କରେ, ସେ କେବେ ତ୍ୟାଗ କରିପାରେ ନା। ତ୍ୟାଗରେ ଯେଉଁ ଆନନ୍ଦ ଥାଏ, ଯେ ପ୍ରକୃତରେ ତ୍ୟାଗୀ ସେ ହିଁ ଜାଣିଥିବ। ପାଇବାର ଆନନ୍ଦ ଖୁସିକୁ ଆମେ ଯଦି ଦୂର କରିଦେଇ ତ୍ୟାଗ କରିପାରିବା, ସେ ତ୍ୟାଗରେ ବହୁତ ଆନନ୍ଦ ଥାଏ। ଖାଲି ସବୁବେଳେ ପାଇବାକୁ ଇଚ୍ଛା କରି ଲୋଭ କରି ବସିଲେ ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଅନ୍ୟର ବି କ୍ଷତି କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ମଣିଷ ଜୀବନରେ କିଛି ନାହିଁ, ଆଜି ଅଛି କାଲି ନାହିଁ। ଲୋଭ କରି ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏସବୁ କରିକି, ପାପର ଅର୍ଥରେ କରିକି କ'ଣ ନେଇଯାଇପାରିବେ? ସବୁ ସେମିତି ଥୁଆ ହେବ, କେବଳ ଏକଲା ଏ ଶରୀର ଯିବ। ତେଣୁ ସେଥିପାଇଁ ଏ ଦୁନିଆରେ ସମସ୍ତେ ଖାଲି ଗୋଟିଏ କଥା କହିବେ ଯେ ଭଲ ଲୋକଟା ଥିଲା। ତେଣୁ ସେଇଭଳି କାମ କଲେ ଆମେ ସମସ୍ତେ ଆମକୁ ଭଲ କହିବେ। ଦର୍ଶକ ବନ୍ଧୁ, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଏତିକିରୁ ରହୁଛି। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଦେଖିବେ।